ପୁରୀ କୁମ୍ଭାରପଡ଼ା ହତ୍ୟାକାଣ୍ଡର ବଡ଼ ଖୁଲାସା। 7 ଦିନ ତଳେ ମାକୁ ମାରି ପୋତି ଦେଇଥିଲା ପୁଅ ମଦନ ଦଳାଇ। ଶବ ଉପରେ ଆସବାବପତ୍ର ରଖି ପ୍ଲାଷ୍ଟର ପରେ ଚୂନ ମାରିଥିଲା। ରୋଷଘର ଚଟାଣ ତଳୁ ମିଳିଲା ଗଳିତ ଶବ, ଛୁରୀ। ଏସ୍ପି କହିଲେ ଶୀଘ୍ର ଧରାପଡ଼ିବ ହତ୍ୟାକାରୀ ପୁଅ। ପାରାଦୀପ ଉପକୂଳ ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାର ତନାଘନା। ଯେଉଁଠି ଜାହାଜ ବୁଡ଼ିଛି ଗଭୀରତା 4 କିଲୋମିଟରରୁ ଅଧିକ। ରେସ୍କ୍ୟୁ ଟିମ୍କୁ ସଫଳତା ମିଳିବା ଆଶା କ୍ଷୀଣ ବୋଲି କହିଲେ ପୂର୍ବତନ ନୌସେନା ଅଧିକାରୀ। ନିଖୋଜ 22 ନାବିକଙ୍କୁ ନେଇ ସସ୍ପେନ୍ସ ଜାରି। ପନିର ପରେ ଛେନା ଅପମିଶ୍ରଣ। କଟକକୁ ନିଆଳିରୁ ଆସୁଥିବା ଛେନା ଯାଞ୍ଚ ପରେ ଅପମିଶ୍ରଣର ମିଳିଲା ପ୍ରମାଣ। 50 କେଜି ଛେନା ନଷ୍ଟ କଲା କେଏମସି ସ୍କ୍ୱାଡ୍। ସେପଟେ ଜଗତସିଂହପୁର ବଜାରରେ ବି ତନାଘନା। ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ସକାଳ 8ଟା ଯାଏଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆହୁରି 24 ଘଣ୍ଟା ରହିବ ବର୍ଷାର ପ୍ରଭାବ। ଆସନ୍ତା 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏଣିକି ସେବା ବିଳମ୍ବ ହେଲେ ତଣ୍ଡ ଗଣିବେ ସରକାରୀ ବାବୁ। ନିର୍ଦ୍ଧାରିତ ସମୟରେ ସେବା ନ ମିଳିଲେ ଦିନକୁ 250 ଟଙ୍କା ଲେଖାଏଁ ଫାଇନ୍ ଦେବେ ଅଧିକୃତ ସରକାରୀ ଅଧିକାରୀ। ସବୁ ବିଭାଗକୁ ନିୟମାବଳୀ ଜାରି କଲା ସାଧାରଣ ପ୍ରଶାସନ। ରାଜସ୍ୱ ମନ୍ତ୍ରୀ କହିଲେ ଅଧିକ ଉତ୍ତରଦାୟୀ ହେବ ପ୍ରଶାସନ। ରାତି ବଢ଼ିଲେ ବଜାରରେ ବଢ଼େ ଭିଡ଼। ବଲାଙ୍ଗୀରର ଚନ୍ଦନଭାଟି ଗାଁରେ ରାତିରେ ବସେ ହାଟ। ଭୋର 3ଟା ଯାଏଁ କିଣାବିକା। କମ୍ ଦାମରେ ସତେଜ ପନିପରିବା ମିଳୁଥିବାରୁ ଲୋକଙ୍କ ଭିଡ଼। ଶୀତ ବର୍ଷା ବାରମାସୀ କେବେ ବି ହୁଏନି ବ୍ୟତିକ୍ରମ।